ଆମ ପରିଚୟକୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4, ଦଶମ ଶ୍ରେଣୀ ଜେନେରାଲ ସାଇନ୍ସ ବା ବିଜ୍ଞାନର ପିରିୟଡ଼ିକ୍ ଟେଷ୍ଟ ମଲ୍ଟିପୁଲ୍ ଆସେସମେଣ୍ଟ ସମସ୍ତ ପ୍ରଶ୍ନଗୁଡ଼ିକ ବୁଝେଇ ବୁଝେଇ ଆଲୋଚନା କରିବା। ତ ୟୁନିଟ୍ 1, ଯାହାକି ଫିଜିକାଲ ସାଇନ୍ସର ପ୍ରଶ୍ନ ଅଛି, 1 ନମ୍ବର, କେତୋଟି ଇଲେକ୍ଟ୍ରନର ଚାର୍ଜର ପରିମାଣ 1 କୁଲମ ସହ ସମାନ? କେତୋଟି ଇଲେକ୍ଟ୍ରନର ଚାର୍ଜର ପରିମାଣ 1 କୁଲମ ସହ ସମାନ? ଆମେ ଜାଣିଛୁ ଗୋଟିଏ ଇଲେକ୍ଟ୍ରନର ଚାର୍ଜ ପରିମାଣ ଏଠି ଲେଖିଛି ମୁଁ 1.6 into 10 to the power minus 19 coulomb। ତାହେଲେ 1 କୁଲମ ହେଲେ 1 by 1.6 into 10 to power minus 19 ହେବ, ଯାହାର ଆନ୍ସର ହେବ 6.25 into 10 to the power 18 t। ଏତିକିଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ ସହ ସମାନ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣଟି ବ୍ୟବହାର କରାଯାଇଥାଏ? ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଆମେ ଭୋଲ୍ଟ ମିଟର ବ୍ୟବହାର କରୁ, ଯାହାକି ପରିପଥରେ ସମାନ୍ତର ସଂଯୋଗ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ପ୍ରତିରୋଧିତା। ପ୍ରତିରୋଧିତାର ଏସ୍ଆଇ ଏକକଟି କ'ଣ? ପ୍ରତିରୋଧିତା କହିଲେ ଆମେ ତାକୁ ରୋ କହୁ। Rho is equal to R A by L। Rho is equal to R A by L। ଏଠି ପ୍ରତିରୋଧର ଏକକ ଓମ୍, କ୍ଷେତ୍ରଫଳର ଏକକ ହେଉଛି ମିଟରର ସ୍କୋୟାର, ଲେନ୍ଥର ବା ଦୈର୍ଘ୍ୟର ଏକକ ହେଉଛି ମିଟର। କଟିଗଲା ପରେ ତାର ଏକକ ଆସୁଛି ଓମ୍ ଇଣ୍ଟୁ ମିଟର। ତେଣୁ ପ୍ରତିରୋଧିତାର ଏସ୍ଆଇ ଏକକଟି ହେଉଛି ଓମ୍ ଇଣ୍ଟୁ ମିଟର। ତାକୁ ସିମ୍ବଲିକାଲି ଆମେ ଏମିତି ଲେଖୁ, ଏଠି ଏମିତି ଲେଖୁ, ଓମ୍ ମିଟରକୁ ଏମିତି ଲେଖୁ। କ୍ୱେଶ୍ଚିନ୍ ନମ୍ବର 4, ଏମ୍ପିୟରର square into ohm into second କାହାର ଏକକ ଅଟେ? ଆଚ୍ଛା, ଏଠି ଦେଖାଯାଉ, ଏମ୍ପିୟର କହିଲେ ଏଠି ଆମେ ଆଇ କି ବୁଝେଇବା। ତାହେଲେ I square, Om ହେଲା ଆର୍, ସେକେଣ୍ଡ ହେଲା ଟି। ତାହେଲେ I square R T। ଆମେ ପଢ଼ିଛେ H is equal to I square R T। ବା ଏଠି ଯେଉଁ ବୈଦ୍ୟୁତିକ କାର୍ଯ୍ୟ ଯାହାକି ଉତ୍ତାପ ରୂପେ ସୃଷ୍ଟି ହେଇଥାଏ, H is equal to I square R T। ତେଣୁ ଏଇ କାର୍ଯ୍ୟଟି ଉତ୍ତାପ ଅଟେ। ତେଣୁ ବୈଦ୍ୟୁତିକ ତାପର ଏକକ ଆମେ ଲେଖିପାରିବା ampere square ohm into second। ଆଚ୍ଛା, ତେଣୁ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? 1 କିଲୋୱାଟ୍ ଆୱାର ଏମିତି ଲେଖିପାରିବା। 1 କିଲୋୱାଟ୍ ଆୱାର, 1 କିଲୋୱାଟ୍ କହିଲେ 1000 ୱାଟ୍, 1 ଘଣ୍ଟା ସମାନ 3600 ସେକେଣ୍ଡ। 1000 ୱାଟ୍ରେ 3600 ସେକେଣ୍ଡକୁ ଗୁଣିବା, 36ରେ ପାଞ୍ଚଟା ଶୂନ ହେବ, ଯାହାକୁ ଆମେ ପରିପ୍ରକାଶ କରିପାରିବା 3.6 into 10 to the power 6 joule। ଏତିକିରେ ଆମେ ପରିପ୍ରକାଶ କରିପାରିବା। ତେଣୁ 1 କିଲୋୱାଟ୍ ଘଣ୍ଟା କହିଲେ ଆମେ 3.6 ଇଣ୍ଟୁ 10ର ଘାତ 6 ଜୁଲ୍। ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ 2କୁ ଯିବା ପୂର୍ବରୁ ପିଲେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟକୁ ତୁମେ ଫର୍ କରୁଥିବାରୁ ଏବଂ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ପ୍ରଶ୍ନ, 1 ନମ୍ବର, ୟୁନିଟ୍ 2, 1 ନମ୍ବର ପ୍ରଶ୍ନ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଇଥାଏ? ଲାଇଫ୍ ସାଇନ୍ସର ପ୍ରଶ୍ନ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଆମେ ଜୀବମଣ୍ଡଳ ବା ବାୟୋସ୍ଫିୟର ବୋଲି କହୁ, ବାୟୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ସୂର୍ଯ୍ୟଠାରୁ ପୃଥିବୀର ଦୂରତା ପ୍ରାୟ 150 ମିଲିୟନ କିଲୋମିଟର, 150 ମିଲିୟନ କିଲୋମିଟର। 3 ନମ୍ବର ପ୍ରଶ୍ନ, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ ଏ.ଜି. ଟାନ୍ସଲେ, ଏ.ଜି. ଟାନ୍ସଲେ। 4 ନମ୍ବର ପ୍ରଶ୍ନ, ଇକୋଲୋଜିକାଲ ପିରାମିଡର ଧାରଣା ପ୍ରଥମେ କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡର ଧାରଣା ପ୍ରଥମେ ଚାର୍ଲସ ଏଲ୍ଟନ, ଚାର୍ଲସ ଏଲ୍ଟନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ କ'ଣ କହୁ? ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ ଜୈବ ପରିବର୍ଦ୍ଧନ ବୋଲି କହୁ, ଜୈବ ପରିବର୍ଦ୍ଧନ। ଏବେ ଆମେ ୟୁନିଟ୍ 3ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକଟି କ'ଣ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକଟି ହେଉଛି ଓରଷ୍ଟେଡ୍, ଓରଷ୍ଟେଡ୍।
2 ନମ୍ବର ପ୍ରଶ୍ନ, ସିଧା ତାରରେ ବିଦ୍ୟୁତ ପ୍ରବାହିତ ହେଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରଟି କିପରି ହୋଇଥାଏ? ଏଠି ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ହୁଏ, ତାହା ସମକେନ୍ଦ୍ରିକ ବୃତ୍ତ ପରି ହୋଇଥାଏ। ସିଧା ତାରରେ ଯଦି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ ସମକେନ୍ଦ୍ରିକ ବୃତ୍ତ ରୂପେ ଏହି ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ଦେଖାଯାଇଥାନ୍ତି। ଆମ ବହିରେ ତାର ଚିତ୍ର ମଧ୍ୟ ଅଛି, ଆମେ ଦେଖିପାରିବା। 3 ନମ୍ବର ପ୍ରଶ୍ନ, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ସୂଚେଇଥାଏ। ଚତୁର୍ଥ ପ୍ରଶ୍ନ, ବୈଦ୍ୟୁତିକ ମୋଟର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ବୈଦ୍ୟୁତିକ ମୋଟର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 5, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ଚୁମ୍ବକ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଯେଉଁ କ୍ଷେତ୍ରରେଖା ଗୁଡ଼ିକ ହେବ, ସେଗୁଡ଼ିକ ଯେତେ ପାଖାପାଖି ହେବ ଏବଂ ଅଧିକ ହେବ, ସେତେବେଳେ ତା'ର ସାମର୍ଥ୍ୟ ଅଧିକ ବୋଲି କୁହାଯାଇଥାଏ। ତେଣୁ ଆନ୍ସର କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରିଥାଏ। ଏବେ ଆମେ ୟୁନିଟ୍ 4କୁ ଯିବା। ୟୁନିଟ୍ 4କୁ ଯିବା ପୂର୍ବରୁ ପିଲେ, ତୁମମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଯଦି ତୁମେ ଆମ ପରିଚୟକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଆମ ଚ୍ୟାନେଲରେ ଆମେ ବିଭିନ୍ନ ପ୍ରକାରର ଭିଡ଼ିଓ ଅପଲୋଡ଼ କରିଥାଉ, ପୋର୍ଟଫୋଲିଓ ଏବଂ subject enrichment, multiple assessment, periodic test, ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ପ୍ରତ୍ୟେକ ବିଷୟର ଅପଲୋଡ଼ ଅଛି ଏବଂ ଭଲ ଭଲ ଭିଡ଼ିଓ ମଧ୍ୟ ବିଭିନ୍ନ ଟପିକ୍ରେ ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସବୁ ଭିଡ଼ିଓକୁ ଦେଖିନିଅ। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ, ପରିସଂସ୍ଥାରେ ପୋଷକ ପ୍ରବାହ କିପରି? ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର। ଆମେ ଜାଣିଛେ, ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର ହୋଇଥାଏ। ଚକ୍ରାକାର ଗତିରେ ପୋଷକ ପ୍ରବାହ ହେଉଥିବାରୁ ପରିସଂସ୍ଥାରେ ପୋଷକ ସରେ ନାହିଁ। ଯେମିତି ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଏସବୁ ଚକ୍ରାକାର ପଥରେ ହିଁ ହେଇଥାଏ। ତେଣୁ ଆନ୍ସର ହେଉଛି ଚକ୍ରାକାର। 2 ନମ୍ବର ପ୍ରଶ୍ନ, କେଉଁ ଉପାଦାନ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ? ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ସେ ଉପାଦାନ ଭିତରୁ ଗୋଟେ ଉପାଦାନ ହେଉଛି ଅପଘଟକ। ଏ ଅପଘଟକ ମାନେ ମୃତଜୀବର ଶରୀର, ମଳମୂତ୍ର ଇତ୍ୟାଦିକୁ ବିଘଟନ କରି ବା ବିଭିନ୍ନ ଜୈବିକ ଉପାଦାନକୁ ବିଘଟନ କରି ପରିବେଶକୁ ପୁଣି ଫେରାଇ ଦେଇଥାନ୍ତି। ତେଣୁ ଅପଘଟକ ଯୋଗୁଁ ପରିସଂସ୍ଥାରେ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହିଥାଏ। ପ୍ରଶ୍ନ ନମ୍ବର 3, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? ସାଧାରଣତଃ ତାପ ଶୋଷଣକାରୀ ଗ୍ୟାସ୍ ଯେଉଁଗୁଡ଼ିକ ସବୁ ହେଲେ କ୍ଲୋରୋଫ୍ଲୋରୋ କାର୍ବନ ବା CFC, methane, carbon dioxide, ଏସବୁ ଗ୍ୟାସ୍ ଗୁଡ଼ିକ ବିଶ୍ୱ ତାପନ ପାଇଁ ଦାୟୀ। କିନ୍ତୁ ସେଥିମଧ୍ୟରୁ ବା ସେଗୁଡ଼ିକରୁ ଅଙ୍ଗାରକାମ୍ଳ ହିଁ ପ୍ରଧାନ ଅଟେ। ଏ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ଯୋଗୁଁ ମୁଖ୍ୟତଃ ବିଶ୍ୱତାପନ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର କେତୋଟି ନିୟମ ଅନୁସାରେ ହେଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ବୋଲି ଆମେ ଜାଣୁ ଏବଂ ଏହା ତାପଗତି ବିଜ୍ଞାନର ଦୁଇଟି ନିୟମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ଦୁଇଟି ନିୟମ ଅନୁସାରେ ହେଇଥାଏ। ପ୍ରଥମ ନିୟମଟି ହେଉଛି ଶକ୍ତି ସଂରକ୍ଷଣ ନିୟମ, ଆଉ ଗୋଟିଏ ନିୟମ ହେଉଛି 10% ନିୟମ। ଏ ଦୁଇଟି ନିୟମ ଦ୍ୱାରା ତାପଗତି ବିଜ୍ଞାନର ଯେଉଁ ଶକ୍ତି ପ୍ରବାହ, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଏ ଦୁଇଟି ନିୟମ ଅନୁସାରେ ହେଇଥାଏ। ପଞ୍ଚମ ପ୍ରଶ୍ନ, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ପାଇଁ ଦାୟୀ? ଶୀତଳୀକରଣ ଯନ୍ତ୍ରରେ ବ୍ୟବହାର କରାଯାଉଥିବା CFC ବା କ୍ଲୋରୋଫ୍ଲୋରୋକାର୍ବନ ନାମକ ଗ୍ୟାସ୍ ଯୋଗୁଁ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହୋଇଥାଏ। କାରଣ ଓଜୋନ ଅଣୁର ସଂକେତ ହେଉଛି O3। O3 ସହିତ CFC ବା କ୍ଲୋରୋଫ୍ଲୋରୋକାର୍ବନର ରାସାୟନିକ ପ୍ରତିକ୍ରିୟା ଘଟି ଓଜୋନ ସ୍ତର କ୍ଷୟ ହୋଇଥାଏ, ଯାହାକୁ ଆମେ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହୋଇଛି ବୋଲି ଆମେ କହିଥାଉ। ତ ପିଲେ, ଭିଡ଼ିଓଟି ଲମ୍ବା ହେବା ଦୃଷ୍ଟିକୋଣରୁ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟକୁ ପରବର୍ତ୍ତୀ ଭିଡ଼ିଓରେ ତୁମ ପାଇଁ ସେଣ୍ଡ କରିବି। ତ ଏଇଠି ଆମେ ପିରିୟଡ଼ିକ୍ ଟେଷ୍ଟର ଯେଉଁ ଚାରିଟା ୟୁନିଟ୍କୁ ଶେଷ କରୁଛେ। ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ସବୁ ଭିଡ଼ିଓ, ସବୁ ଅପଲୋଡ଼ ହେଉଥିବା ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।